ଆଜ୍ଞା ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କର୍ମର 8ଟି ସିଦ୍ଧାନ୍ତ। ଆଉ ଏ ସିଦ୍ଧାନ୍ତ ଆପଣମାନଙ୍କ ଜୀବନରେ ବହୁତ କାମରେ ଆସିବ, କାହିଁକି ନା ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କର୍ମ କରନ୍ତି। ଆଉ କର୍ମର ଯଦି ଏଇ 8ଟି ସିଦ୍ଧାନ୍ତକୁ ଆପଣମାନେ ଜାଣିଯାଆନ୍ତି, କେବେ ବି ଆପଣଙ୍କ ଦ୍ୱାରା କୌଣସି ବି ତ୍ରୁଟି କୌଣସି ଜାଗାରେ ହେବନି। ସେ ଛୋଟ ପିଲା ହୁଅନ୍ତୁ କି ସେ ବଡ଼ ପିଲା ହୁଅନ୍ତୁ, ସେ ଯିଏ ବି ହଉନା କାହିଁକି, କର୍ମର ଏଇ 8ଟି ସିଦ୍ଧାନ୍ତକୁ ତାକୁ ନିହାତି ଜାଣିବା ଦରକାର, କାହିଁକି ନା ତା ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ ଏ କର୍ମର 8ଟି ସିଦ୍ଧାନ୍ତ ହିଁ କାମ ଦେଇଥାଏ। ତ ଆସନ୍ତୁ ମୋର ପ୍ରିୟ, ଅତି ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ପରିବାରରେ ସାମିଲ ହେଇଛନ୍ତି, ତ ଏ ସୁନ୍ଦର ଭିଡ଼ିଓକୁ ଟିକେ ବି ଆର ମିସ୍ ନ କରି ଭଲ ଭାବରେ ଶୁଣି ନିଅନ୍ତୁ। ପ୍ରଥମ ନିୟମଟି ହେଉଛି କର୍ମର ଯେ ଯେମିତି କରିବେ ସେମିତି ପାଇବେ। ଆପଣମାନେ ଜୀବନରେ ଯାହା ବି କିଛି କରୁଛନ୍ତି, ଦେଖନ୍ତୁ, ଭଲ ହଉ କି ଖରାପ, ଖରାପ ହଉ କି ଭଲ, ତ ଆପଣମାନଙ୍କୁ ସେମିତି ହିଁ ମିଳିବ। ଆପଣମାନେ ଆଜି ଅଧିକ ପରିଶ୍ରମ କରୁଛନ୍ତି, କାଲିକି ଆପଣଙ୍କୁ ଅଧିକ ଫଳ ମିଳିବ। ଆପଣମାନେ ଆଜି ମୋଟେ ପରିଶ୍ରମ କରୁନାହାନ୍ତି, ତ କାଲିକି ଫଳ ହିଁ ମିଳିବନି। ମାନେ ଆମ ଜୀବନରେ ଆଜି ଆମେ ଯେମିତି କରିବା, ଆମ ମାନେ ପର ଭବିଷ୍ୟତ ସେଇଭଳି ଭାବରେ ତିଆରି ହେବ। ଆମେ ସେଥିପାଇଁ ଆଜି ଯାହା ବି କରିବା, ଭଲ କରିବାକୁ ଚେଷ୍ଟା କରିବା ଆଉ ବେଟର କରିବାକୁ ଚେଷ୍ଟା କରିବା। ଆମେ ଭବିଷ୍ୟତକୁ ଦେଖିନେ ବା ଭବିଷ୍ୟତକୁ ଆମେ ବଦଳାଇ ଦେଇପାରିବାନି, କିନ୍ତୁ ଆଜିର ଦିନ ଆମ ହାତରେ ଅଛି। ଆଜିର ସମୟ, ଏବେକା ସମୟ ମୋ ହାତରେ ଅଛି। ମୁଁ ଏବେକା ସମୟ ଉପରେ ଫୋକସ୍ କରିବି ବା ଏବେକା ସମୟ ଉପରେ କାମ କରିବା, ଯାହାଫଳରେ ଆମର ଆଗ ଭବିଷ୍ୟତ ସୁନ୍ଦର ହେବ। ସେଥିପାଇଁ ପ୍ରଥମ କର୍ମ ସିଦ୍ଧାନ୍ତର ନିୟମଟିକୁ, ଏ ଭିଡ଼ିଓର ପ୍ରଥମ ନିୟମଟିକୁ ଆପଣମାନେ ମନେ ରଖିବେ, ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ, ଯେ ଯେମିତି କରିବେ ସେମିତି ଆପଣମାନେ ପାଇବେ। ଦ୍ୱିତୀୟଟି ହେଉଛି, ଜୀବନରେ ଯେମିତି ତିଆରି କରିବେ, ଜୀବନକୁ ଯେମିତି ତିଆରି କରିବେ ସେମିତି ହେବ। କ୍ରିଏସନ, ଲ ଅଫ କ୍ରିଏସନ। ମାନେ ଆପଣମାନେ ଦେଖନ୍ତୁ ଯେ ଯେମିତି ଗୋଟେ କମାର ତାର ଯେଉଁ କଳସୀକୁ ତିଆରି କରେ ବା ମାଟି ହାଣ୍ଡିକୁ ତିଆରି କରେ, ସେ ଯେମିତି ଢଙ୍ଗ ବାଗ ଦେଇଥାଏ, ସେମିତି ପ୍ରକାର, ସେମିତି ଆକାର, ସେଇ ଆକୃତିର ତିଆରି ହୁଏ ତାର ହାଣ୍ଡିଟିଏ ବା କଳସୀଟିଏ। ସେମିତି ମାଳିଟିଏ ଯେମିତି ତା ବଗିଚାରେ ସେ ଗଛଟିକୁ ଯେମିତି ଜଳସିଞ୍ଚନ କରିଥାଏ, ପାଣି ଦେଇଥାଏ, ଔଷଧ ଦେଇଥାଏ, ସେଇଭଳି ତା ଗଛଟି ବଡ଼ ହୁଏ। ଯେଭଳି ମାନେ ଗୋଟିଏ ବାପା ତା ପିଲାକୁ, ଆପଣମାନେ ଶୁଣନ୍ତୁ ଭଲ ଭାବରେ, ଯେଭଳି ଗୋଟିଏ ବାପା ତା ପିଲାକୁ ଶାସନ କରି, ଅନୁଶାସନ କରି, ବିଭିନ୍ନ ପ୍ରକାର ପିଟି ମାରି ପିଲାକୁ ବଡ଼ କରିଥାଏ, ସେଇ ପ୍ରକାର ମାନେ କାହିଁକି ନା ଆମେ ଯେତେବେଳେ ଏଇ ସମୟ ହେଉଛି ଆମର ତିଆରି ହେବା ସମୟ, ସେଇ ଛୋଟ ବେଳ, ସେଇ ସମୟ ଆମେ ତିଆରି ହେଉଥାଉ, ଆମ ଜୀବନରେ କ୍ରିଏସନ ହୁଏ। ଆମେ ଯେମିତି ତିଆରି କରିବେ, ପିତାମାତା ତାଙ୍କ ପିଲାମାନଙ୍କୁ ଯେମିତି ତିଆରି କରିବେ, ଆମ ଜୀବନକୁ ଆମେ ଯେମିତି ତିଆରି କରିବା, ଆମ ଜୀବନ ସେମିତି ତିଆରି ହେବ। ସେଥିପାଇଁ ଆମେ ଆମ ଜୀବନରେ କ'ଣ ସବୁ ଡିସିପ୍ଲିନ ରଖିଛୁ, କ'ଣ ସବୁ ଏମିତି ନିୟମ ରଖିଛୁ ଯାହାକୁ ମାନୁଛୁ ବା ଆମେ ଜୀବନକୁ କ'ଣ ବଦଳିବାକୁ ଚାହୁଁଛୁ? ତ ଆସନ୍ତୁ, ଏ ସୁନ୍ଦର ଭିଡ଼ିଓରେ ଯେଉଁ ଦ୍ୱିତୀୟ କଥାଟି କହିଲି, ଦ୍ୱିତୀୟ ସିଦ୍ଧାନ୍ତଟି କହିଲି କର୍ମର, ଯେ ଜୀବନରେ ଆପଣମାନେ ଯାହା ବି କିଛି କରୁଛନ୍ତି ନା କାହିଁକି, ଆପଣମାନଙ୍କର ତିଆରି, କ୍ରିଏସନ, ଆପଣମାନେ ଆଜି ଯେମିତି ତିଆରି ନିଜକୁ କରିବେ, ପରବର୍ତ୍ତୀ ଦିନ ଆପଣଙ୍କ ପାଇଁ ସେମିତି ହେବ। ତୃତୀୟ କର୍ମ ସିଦ୍ଧାନ୍ତର ତୃତୀୟ ନିୟମ, ଜୀବନର ସ୍ୱୀକାର କରିବା ଶିଖନ୍ତୁ। ଏକ୍ସପେକ୍ଟ ମାନେ ଏକ୍ସପେକ୍ଟେନ୍ସ। ଆପଣମାନେ ମୋ ଦ୍ୱାରା, ଆମ ଦ୍ୱାରା ବା ଆପଣମାନଙ୍କ ଦ୍ୱାରା କୌଣସି ମଣିଷ ଏମିତି ଜଗତରେ ନାହିଁ ଯେ ତା ଦ୍ୱାରା ଭୁଲ ହୁଏନି, କିନ୍ତୁ ସେ ଭୁଲକୁ ସେ ଗ୍ରହଣ କରିବା ଦରକାର ଯେ ମୋ ଦ୍ୱାରା ଭୁଲ ହେଇଛି, ଆଉ ସେ ଭୁଲରୁ ଶିଖିବା ଦରକାର, ସେ ଭୁଲରୁ ଶିଖି ନିଜକୁ ବଦଳିବା ଦରକାର। ନା ସେ ଏମିତି ଭାବି ନବ ଯଦି ଯେ ମୋ ଦ୍ୱାରା ଭୁଲ ହୁଏନି, ସେଇଟା ବହୁତ ବଡ଼ ଭୁଲ କଥା। ସେଥିପାଇଁ ଜୀବନରେ ଆପଣମାନେ ସ୍ୱୀକାର କରିବା ଶିଖନ୍ତୁ। ନିଜକୁ ସୁଧାରିବା ପାଇଁ କର୍ମ ସିଦ୍ଧାନ୍ତର ଏଇ 8ଟି ନିୟମ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ, ଯେ ଆମେମାନେ ସବୁବେଳେ ନିଜ ଭୁଲକୁ ଦେଖି ନିଜେ ସୁଧାରିବା ପାଇଁ ପ୍ରୟତ୍ନଶୀଳ ହେବା ଦରକାର, ଚେଷ୍ଟା କରିବା ଦରକାର। ସେଥିପାଇଁ ସବୁବେଳେ ପ୍ରତି ମୁହୂର୍ତ୍ତରେ, ଜୀବନର ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ ଆମେ ସୁଧାରିବା ଦରକାର। କାହିଁକି ନା ଭାଇ, ଜୀବନ ବହୁତ ସୁନ୍ଦର ଆଉ ବହୁତ ଲମ୍ବା।
ସେଥିପାଇଁ ଆମେ ଜୀବନକୁ ବିତିବାକୁ ହେଲେ ସବୁବେଳେ ଆମକୁ ସୁଧାର ଦରକାର। ଆମ ଦ୍ୱାରା ଭୁଲ ହେଇପାରେ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ଭୁଲ ହୁଏ। ସେଥିପାଇଁ ଆମେ ସବୁବେଳେ ଶିଖିବା ଦରକାର, ସୁଧାର କରିବା ଦରକାର। ଚତୁର୍ଥ ନିୟମଟି ହେଉଛି ଜୀବନର ଦାୟିତ୍ୱ, ରେସ୍ପନ୍ସିବିଲିଟି। ଆପଣମାନେ ଦେଖିବେ, ପିତାମାତା ଯେତେବେଳେ ପିଲାମାନଙ୍କୁ ଅନୁଶାସନ କରନ୍ତି ବା ଯେତେବେଳେ ପିଲାଟିଏ ଚାକିରି ପାଇଯାଏ, ବହୁତ ବଡ଼ ଉଚ୍ଚ ପଦବୀକି ଚାଲିଯାଏ, ସେତେବେଳେ ପିଲାମାନଙ୍କୁ ବାପା ମା ଅନୁଶାସନ କରନ୍ତି, ସେତେବେଳେ ବି ମଧ୍ୟ ଅନୁଶାସନ କରନ୍ତି। କିନ୍ତୁ ଆମେ ଗୋଟିଏ ଗୋଟିଏ ଜାଗାରେ ଭୁଲ କ'ଣ କରିଥାଉ ଆମେ ଜାଣିପାରୁ ନା? ଆମେ ଯେତେବେଳେ କିଛି ବଡ଼ ଜାଗାକୁ ଚାଲିଗଲୁ, ଆମ ପିତାମାତାଙ୍କର ଅନୁଶାସନ, ରେସ୍ପନ୍ସିବିଲିଟି ଆମ ପ୍ରତି କେତେ, ସେ ଛୋଟ ଛୋଟ କଥାକୁ ବହୁତ ଦାୟିତ୍ୱର ସହିତ ନିଅନ୍ତି ଆଉ ଛୋଟ ଛୋଟ କଥାରୁ ଆମକୁ ବହୁତ ବଡ଼ ବଡ଼ କଥା କୁହନ୍ତି। କାହିଁକି ନା ଆମ ଜୀବନ ବହୁତ ଛୋଟ ଛୋଟ ଏମିତି ଇନସିଡେଣ୍ଟ ବା ଘଟଣାକୁ ନେଇ ତିଆରି ହେଇଥାଏ। ଆପଣମାନେ ଦେଖିବେ ନା ଯେ ଆପଣମାନଙ୍କ ଜୀବନ କେତେ ଛୋଟ ଛୋଟ ଦିନକୁ ନେଇ ଆପଣମାନଙ୍କର ଗୋଟିଏ ବର୍ଷ ତିଆରି ହୁଏ, ଯେମିତି କେତେ ମିନିଟକୁ ନେଇ କେତେ ଘଣ୍ଟା ତିଆରି ହୁଏ, ଏମିତି ଆମମାନଙ୍କର ଛୋଟ ଛୋଟ ଦାୟିତ୍ୱକୁ, କେତେ ଦାୟିତ୍ୱ ଆମମାନଙ୍କର ଛୋଟବେଳେ ଥିଲା, ବାପା ମା ସେଇ ଦାୟିତ୍ୱକୁ ନିଭେଇ ଆମକୁ ବଡ଼ କରିଛନ୍ତି। ସେଥିପାଇଁ ସେମାନେ ସବୁବେଳେ ଆମକୁ ଗାଳି ଦିଅନ୍ତି ବା ଆମକୁ କହି ହୁଅନ୍ତି ବା ଶିଖିବା ପାଇଁ କୁହନ୍ତି। କିନ୍ତୁ ଆମେ ସେତେବେଳେ ଜମା ରାଗିବା କଥା ନୁହେଁ। ଆମେ ଜୀବନର ରେସ୍ପନ୍ସିବିଲିଟି ନେବା ଦରକାର, ଦାୟିତ୍ୱ ନେବା ଦରକାର ଯେ ଆମେ ଯେକୌଣସି ଭୁଲ କଲା ପରେ ଶିଖିବା ଦରକାର, ଜାଣିବା ଦରକାର, ତାଙ୍କୁ ଗାଳି ନ ଦେଇ ସେ ଭୁଲକୁ ଆମେ ସୁଧାରିବା ଦରକାର। ଆମ ଜୀବନର ଦାୟିତ୍ୱ ଆମେ କେତେବେଳେ ଦାୟିତ୍ୱ ନେଇଥାଉ? ଯେତେବେଳେ ଆମ ମୁଣ୍ଡ ଉପରକୁ ପ୍ରେସର ଆସେ, ଆମ ମୁଣ୍ଡ ଉପରକୁ କଷ୍ଟ ଆସେ, ଆମ ଉପରକୁ ପ୍ରେସର ଆସେ, ଚାପ ଆସେ। ତ ଆମେ ତା ଆଗରୁ କାହିଁକି ଦାୟିତ୍ୱ ନ ନେବା? ଜୀବନର ଦାୟିତ୍ୱ ଆମକୁ ନେବାକୁ ପଡିବ, ଆମକୁ ଜୀବନର ଦାୟିତ୍ୱ ନେଇ କାମ କରିବାକୁ ପଡିବ। ଏଇଭଳି ଭାବନା ଯଦି ରଖିବେ, ତାହେଲେ କର୍ମର ଯେଉଁ କହିଲି ଆପଣମାନେ ଠିକ ଭାବରେ ପାଳନ କରିପାରିବେ। 5 ନମ୍ବର ଯେଉଁ କର୍ମର ସିଦ୍ଧାନ୍ତ ବା ନିୟମ, ଜୀବନର ଆଗକୁ ବଢିବା ପାଇଁ ଚେଷ୍ଟା କରିବା। ଆଗକୁ ବଢେ କିଏ ଭାଇ? ଆଗକୁ ସେଇ ଲୋକ ବଢେ ଯେ ସବୁଦିନ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରେ ଆଉ ତା ଜୀବନକୁ ବେଟର ବନାଏ। ଦେଖନ୍ତୁ, ଆଜିକାଲି ଯେଉଁ ଲୋକମାନେ ଆପଣଙ୍କୁ ବହୁତ ଆଗରେ ଅଛନ୍ତି, ସେମାନେ କିଛି ତ ଜୀବନରେ ଶିଖିଛନ୍ତି ବା ଜାଣିଛନ୍ତି। ସେଥିପାଇଁ ଆମେ ସବୁବେଳେ ଅନ୍ୟଠୁ ଶିଖିବା ମନୋବୃତ୍ତି ରଖିବା ଦରକାର, ଅନ୍ୟ ପାଖରୁ ଜାଣିବା ମନୋବୃତ୍ତି ରଖିବା ଦରକାର, ନୁହେଁ କି ଆମେ ଯେତେ ବଡ଼ ହେଇଥାଉ କି ଯାହା ବି ଥାଉ। କାହିଁକି ନା ବହୁତ ବଡ଼ ଲୋକ ଅଛନ୍ତି, ତାଙ୍କ ପାଖରେ କିଛି ଗୋଟେ ତ୍ରୁଟି ତ ଥିବ, ଆଉ ଆମେ ବହୁତ ଛୋଟ ଥିବା କିନ୍ତୁ ତାଙ୍କ ପାଖରେ ବହୁତ କିଛି ଠିକ ଥିବ। ତ ସବୁ ବ୍ୟକ୍ତି ସବୁ ଜାଗାରୁ ଶିଖିବା ଦରକାର। ଜୀବନରେ ଶିଖିବା ହଉଛି ବହୁତ ବଡ଼ ଗୁଣ, ଯାହାଦ୍ୱାରା ସେ ଯେ କ୍ଷେତ୍ରରେ ବି ହଉ, ସେ ଯେ କ୍ଷେତ୍ରରେ ଆଗକୁ ବଢିବା ପାଇଁ ଚାହୁଁଛି, ସେ କ୍ଷେତ୍ରରେ ତାକୁ ପ୍ରବଳ ଜ୍ଞାନ ଥିବା ଦରକାର, ଦେଲେ ଯାଇ ଜୀବନରେ ଆଗକୁ ବଢି ପାରିବ। 6 ନମ୍ବର, ଜୀବନରେ ଲକ୍ଷ୍ୟ ଗୋଟିଏ ଜାଗାରେ ବା ଗୋଟିଏ କ୍ଷେତ୍ରରେ କରନ୍ତୁ। ଦେଖନ୍ତୁ, ଆମେମାନେ ଜୀବନରେ ବହୁତ ଜାଗାରେ ଲକ୍ଷ୍ୟ କରିଥାଉ, କାହିଁକି ନା ଆମମାନଙ୍କର ଲକ୍ଷ୍ୟ ସାର୍ପ ହେଇନଥାଏ, ତୀକ୍ଷ୍ଣ ହେଇନଥାଏ। ଯେମିତି ଜଣେ ଗୁଳି ବା ବନ୍ଧୁକ ଚାଳକ ଗୋଟିଏ ଜାଗାକୁ ଲକ୍ଷ୍ୟ କରି ତାର ଗୁଳିଟି ମାରିଥାଏ, ତାପରେ ଯାଇ ସେଇ ଜାଗାରେ ଗୁଳିଟି ଲାଗିଥାଏ। ବା ଗୋଟିଏ ତୀର ମାରୁଥିବା ଲୋକ ସେଇ ଗୋଟିଏ ଜାଗାକୁ ଫୋକସ କରେ ଆଉ ମାନେ ତାର ତୀରଟି ମାରେ, ଯାହାଫଳରେ ତା ତୀର ଯାଇ ଗୋଟିଏ ଜାଗାରେ ସେଇ ଜାଗାରେ ବାଜେ। ବାସ୍, ସେଇ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆମେ ଜୀବନର ଲକ୍ଷ୍ୟକୁ କେମିତି କରିଛେ? ଆମ ଜୀବନର ଲକ୍ଷ୍ୟକୁ ଆମେ ଯେ କ୍ଷେତ୍ରରେ କାମ କରୁଛେ, ତା ପ୍ରତି ଗଭୀର ଫୋକସ, ଗଭୀର ଲକ୍ଷ୍ୟ ହେବା ଦରକାର। କାହିଁକି ନା ଆମ ଜୀବନରେ ବହୁତ ବଡ଼ ଲକ୍ଷ୍ୟ ହେବା ଦରକାର, ଏମିତି ଛୋଟ ମୋଟ ଲକ୍ଷ୍ୟ ନୁହେଁ ଯେ ଲକ୍ଷ୍ୟକୁ ପାଇବା ପରେ ଆମେ ଆଉ ଗୋଟେ ଲକ୍ଷ୍ୟ ବନେଇଥାଉ, ସେମିତି ନୁହେଁ। ବହୁତ ବଡ଼ ଲକ୍ଷ୍ୟ ବନେଇବା ଦରକାର, ଯେ ଲକ୍ଷ୍ୟକୁ ଆମେ ପାଇବା ପାଇଁ ସବୁବେଳେ ପ୍ରୟତ୍ନଶୀଳ ହେବା ଆଉ ଆମ ଲକ୍ଷ୍ୟକୁ କେବେ ବି ଭୁଲିବାନି। 7 ନମ୍ବର କର୍ମ ସିଦ୍ଧାନ୍ତର ନିୟମ, ଜୀବନରେ ଆଜିରେ ବଞ୍ଚନ୍ତୁ, ବର୍ତ୍ତମାନରେ ରହି କାମ କରନ୍ତୁ। ବହୁତ ଥର ଏ କଥାକୁ କହିଛି ଭିଡିଓରେ, ଆପଣମାନଙ୍କୁ ବହୁତ ଥର କହିଛି, କାହିଁକି ନା ଜୀବନ ହଉଛି ବହୁତ ସୁନ୍ଦର। ଆମେ ଯଦି ତାକୁ ବିତେଇବା ଜାଣିଗଲେ, ତାହେଲେ ଆମ ଜୀବନ ହଉଛି ସବୁଠୁ ସୁନ୍ଦର। ସେଥିପାଇଁ ଆମେ ଯେତେବେଳେ ଜୀବନକୁ ଆମେ ବଞ୍ଚିବା, ମାନେ ବର୍ତ୍ତମାନରେ ବଞ୍ଚିବା, ତ ଆମେ ଖୁସିରେ ରହିବା। ଆମ ପାଖରେ ଚିନ୍ତା ଆସେ ଭବିଷ୍ୟତ କଥା, କାଲିର କଥା, ତା ପରଦିନର କଥା। ଭାଇ, ଗୋଟେ କଥା କହିବି, ଥରେ ଆମ ଭିଡିଓର ଏଇ ପରାମର୍ଶ ବା ଏଇ କଥାକୁ ମାନି ଥରେ ଦେଖନ୍ତୁ ନା, ଆଜିରେ ବଞ୍ଚନ୍ତୁ। ମୁଁ ଆଜିକା କଥା କହିବି, ଭବିଷ୍ୟତ କଥା କହିବିନି। ଭବିଷ୍ୟତ ପାଇଁ ପ୍ଲାନିଂ କରିପାରେ, କିନ୍ତୁ ଆଜି ମୋ ପାଖରେ ଖୁସି ଅଛି ତ ମୁଁ ଖୁସିରେ ବଞ୍ଚିବି। କାହିଁକି ନା ବର୍ତ୍ତମାନରେ ଯିଏ ବଞ୍ଚେ, ସେଇ ହେଉଛି ତା ଲକ୍ଷ୍ୟ ପାଖରେ ଯାଇ ପହଞ୍ଚି ପାରେ। ଯଦି ବର୍ତ୍ତମାନରେ ବଞ୍ଚୁନାହିଁ, ମାନେ ଆପଣମାନଙ୍କ ପାଖରେ ବ୍ୟସ୍ତ, ବିବ୍ରତ, ଚିନ୍ତା, କ୍ଲେଶ, ଦୁଃଖ ଏଇସବୁ ଲାଗି ରୁହେ, ଯାହାଫଳରେ ଆମେ ବର୍ତ୍ତମାନରେ ବଞ୍ଚି ପାରୁନାହିଁ। ମାନେ ଆମ ଭିତରେ ଗୋଟେ ଡର, ସେଇ ଡର ଆମକୁ ଖାଇଯାଏ। ଜୀବନରେ ଆଜିରେ ବଞ୍ଚିବା ନିହାତି ଦରକାର। 8 ନମ୍ବର କର୍ମ ସିଦ୍ଧାନ୍ତର ନିୟମ, ସବୁ କିଛି ବଦଳିବ। ଦିନେ ସମୟ ଆସିବ, ସବୁ କିଛି ବଦଳିବ। ଏ ଋତୁ ବଦଳୁଛି, ଏ ପାଗ ବଦଳୁଛି, ଏ ଦିନ ରାତି ହଉଛି, ତ ଆମ ଜୀବନରେ ବି ପରିବର୍ତ୍ତନ ଆସିବ। ସେଥିପାଇଁ ଆମକୁ ଅପେକ୍ଷା କରିବା ଦରକାର, ପରିଶ୍ରମ କରିବା ଦରକାର, ନା ବଦଳିବା ପାଇଁ ଅପେକ୍ଷା କରି ବସି ରହିବା ଦରକାର। ଆମେ ଆମ କାମରେ ସବୁ କିଛି ପାଇପାରିବା, ଆମକୁ ସବୁ କିଛି ମିଳିପାରିବ। ଆମେ ବଦଳିବା ସମୟକୁ ଅପେକ୍ଷା କରି ଆମେ କର୍ମ କରିବା ଦରକାର। ଦିନେ ନା ଦିନେ ସମୟ ଆସିବ, ଏ କର୍ମର ଏଇ ସିଦ୍ଧାନ୍ତ ଯେ ସବୁ କିଛି ଆପଣଙ୍କ ଜୀବନରେ ବଦଳିଯିବ। ତ ଏ 8ଟି ସିଦ୍ଧାନ୍ତକୁ ମୁଁ ଆଉ ଥରେ କହିବାକୁ ଚେଷ୍ଟା କରୁଛି, ଆପଣମାନେ ଶୁଣନ୍ତୁ। ଯେମିତି କରିବେ ସେମିତି ପାଇବେ। ଦ୍ୱିତୀୟଟି ହେଉଛି, ଜୀବନରେ ଯେମିତି ତିଆରି କରିବେ, କ୍ରିଏସନ, ନିଜକୁ ଯେମିତି ତିଆରି କରିବେ ସେମିତି ପାଇବେ। ଜୀବନରେ ସ୍ୱୀକାର କରିବା ଶିଖନ୍ତୁ। ଚତୁର୍ଥଟି ହେଉଛି, ଜୀବନର ଦାୟିତ୍ୱ ନିଅନ୍ତୁ, ଜୀବନରେ ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଲକ୍ଷ୍ୟ ଗୋଟିଏ ଜାଗାରେ ରଖନ୍ତୁ। ଜୀବନରେ ଆଜିରେ ବଞ୍ଚିବା ପାଇଁ, ବର୍ତ୍ତମାନରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ସବୁ କିଛି ବଦଳିବ। ତ ଆସନ୍ତୁ ନା, ଆମେ ବି ଆଗକୁ ବଢିବା ଆଉ ଆମ ମାର୍ଗକୁ ବହୁତ ଆଗକୁ ନେଇଯିବା। ତ ଏ ସୁନ୍ଦର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ପୁରା ଜୋଶର ସହିତ ଆପଣମାନଙ୍କୁ ଏ ଭିଡିଓଟି ଦେବା ପାଇଁ ଚେଷ୍ଟା କରିଛି। ତ ଯଦି ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଆମ ସହିତ ଯୋଡ଼ି ହେଇଯିବେ। ଧନ୍ୟବାଦ।